Hello students, welcome to my education tutorial channel. ଆଜି ମୁଁ education honours core 5 unit 1 ମୂଲ୍ୟାୟନ କହିଲେ କ'ଣ ବୁଝ ଏବଂ ମୂଲ୍ୟାୟନ ପ୍ରଣାଳୀର ପ୍ରକାରଭେଦ ସମ୍ପର୍କରେ ବୁଝାଇବି। ଏହି ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଗୋଟିଏ ନୋଟ୍ ପ୍ରସ୍ତୁତ କରିନେଇଛି। ମୋ ଖାତାରେ ଲେଖିକି ପିଲାମାନେ ତୁମମାନଙ୍କୁ ବୁଝାଉଛି। ତ ତୁମେମାନେ ଏହାକୁ ମଧ୍ୟ ନୋଟ୍ ଆକାରରେ ଲେଖି ଏକ୍ଜାମରେ ଲେଖିପାରିବ। ତ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମୂଲ୍ୟାୟନ କହିଲେ କ'ଣ ବୁଝ ଏବଂ ମୂଲ୍ୟାୟନ ପ୍ରଣାଳୀର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ସୋ ଦେଖିବା ମୂଲ୍ୟାୟନ କହିଲେ କ'ଣ ବୁଝ। ଶିକ୍ଷା ସର୍ବଦା ଲକ୍ଷ୍ୟ ପ୍ରୟାସୀ। ଶିଶୁର ବୌଦ୍ଧିକ, ନୈତିକ, ଶାରୀରିକ, ସାମାଜିକ ବିକାଶ ଏହାର ଲକ୍ଷ୍ୟ ଅଟେ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ବିକାଶ ଧାରାବାହିକ ଭାବରେ ଗତି କରି ଚାଲିଥାଏ। ପ୍ରାକୃତିକ ବିକାଶର ସ୍ତରମାନ ଦେଇ ଶିକ୍ଷା ପରିଶେଷରେ ବାଞ୍ଛିତ ରୂପ ନେଇ ସମାଜକୁ ଆସିଥାଏ। ଶିକ୍ଷା ତ ଜୀବନରେ ସର୍ବଦା ଆମର ଲକ୍ଷ୍ୟ ପ୍ରୟାସୀ ହୋଇଥାଏ। ଶିଶୁର ବୃଦ୍ଧ ଅବସ୍ଥା ହେଉ କିମ୍ବା ବୌଦ୍ଧିକ ବିକାଶରେ ହେଉ, ନୈତିକ ହେଉ, ଶାରୀରିକ କୌଣସି ବି ହେଉ, ସମାଜ କ୍ଷେତ୍ରରେ କିଛି ବି ବିକାଶ ହେଉ, ଏହାର ଲକ୍ଷ୍ୟ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ବିକାଶ ଧାରାବାହିକ ଭାବରେ ଗତି କରି ଚାଲିଥାଏ। ତେବେ ପ୍ରାକୃତିକ ବିକାଶର ସ୍ତରମାନ ଦେଇ ଶିକ୍ଷା ପରିଶେଷରେ ବାଞ୍ଛିତ ରୂପ ନେଇ ସମାଜକୁ ଆସିଥାଏ। ମାନେ ଯେଉଁ ପ୍ରାକୃତିକ ବିକାଶ, ଏଇ ଯେଉଁ ପ୍ରାକୃତିକ ବିକାଶ ଗୁଡ଼ିକ ହେଉଛି ବୌଦ୍ଧିକ, ନୈତିକ, ଶାରୀରିକ ବିକାଶ ଗୁଡ଼ିକର ସ୍ତରମାନ ଦେଇ ଆସ୍ତେ ଆସ୍ତେ ଶିକ୍ଷା କ'ଣ କରେ ନା ପରିଶେଷରେ ଭଲ ରୂପ ନେଇକି ସମାଜକୁ ଆସିଥାଏ, ଯାହାକି ସମାଜରେ ଶିକ୍ଷାର କେତେ ଉପଯୋଗ ରହିଥାଏ ସେତେବେଳେ ତାହା ପରିଲକ୍ଷିତ ହୋଇଥାଏ। ତେବେ ଆସନ୍ତୁ ମୂଲ୍ୟାୟନ କହିଲେ କ'ଣ ବୁଝିବା ନା ଯେକୌଣସି ଫଳପ୍ରସୂ ଯୋଜନା କାର୍ଯ୍ୟକାରୀ କଲେ ତାର ଶେଷ ଫଳରେ ମୂଲ୍ୟାୟନ କରାଯାଏ। ଏଥିରୁ କଳ୍ପିତ ଲକ୍ଷ୍ୟ କେତେ ଦୂର ହାସଲ କରାଯାଇପାରିଲା ଏବଂ ତ୍ରୁଟି ଥିଲେ ତାହାର କିପରି ନିରାକରଣ କରାଯିବ ଜଣାପଡ଼ିଥାଏ। ତ କ'ଣ କହୁଛି ସେ ପିଲାମାନେ ନା ଯେକୌଣସି ଗୋଟିଏ ହଉ ଫଳପ୍ରସୂ ଯୋଜନା, ଗୋଟେ ଆମର ଗୋଟେ କାର୍ଯ୍ୟ ଆମେ କରିବାକୁ ଗଲେ ତାର ଗୋଟେ ଫଳ, ଆମର ସେ କାର୍ଯ୍ୟର ସଫଳ ହେବା ନିତାନ୍ତ ଆବଶ୍ୟକତା ଅଛି। ତେବେ ଆମେ ସେ କାର୍ଯ୍ୟ ଯେଉଁ କଲେ ତାକୁ ଶେଷରେ ମୂଲ୍ୟାୟନ କରାଯାଇଥାଏ। କାହିଁକି ନା ସେ ଯେଉଁ ମୂଲ୍ୟାୟନ ଆମେ ଶେଷରେ କରିବା, କାରଣ ସେଥିରେ ସେ ଆମେ କେତେ ଦୂର ସଫଳତା ଦେହରେ ହାସଲ କରାଯାଇଛି କିମ୍ବା ତା ଦେହରେ ତ୍ରୁଟି ଥିଲେ ତାର କିପରି ନିରାକରଣ କରାଯାଇପାରିବ ତାହା ମୂଲ୍ୟାୟନ ଦ୍ୱାରା ଜଣାପଡ଼ିଥାଏ। ଶିକ୍ଷା କ୍ଷେତ୍ରରେ ମୂଲ୍ୟାୟନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପିଲାମାନେ କ'ଣ ନା ଶିକ୍ଷା କ୍ଷେତ୍ରରେ ମୂଲ୍ୟାୟନର ଭୂମିକା ହେଉଛି ଆମର ଗୁରୁତ୍ୱପୂର୍ଣ୍ଣ। ବିଦ୍ୟାଳୟରେ ଦିଆଯାଉଥିବା ଶିକ୍ଷାଦାନ ଶିଶୁର ଜୀବନ ଉପରେ କି ପ୍ରକାର ପ୍ରଭାବ ପକାଇଲା ବା ପ୍ରଣୀତ ଶିକ୍ଷା ଲକ୍ଷ୍ୟ ହାସଲ ପାଇଁ କେତେ ଦୂର ଉପଯୋଗୀ, ଏ ସମ୍ବନ୍ଧୀୟ ତଥ୍ୟାବଳୀ ଜାଣିବା ନିମନ୍ତେ ମୂଲ୍ୟାୟନର ସହାୟତା ନିଆଯାଇଥାଏ। ମାନେ କ'ଣ ନା ବିଦ୍ୟାଳୟରେ ଦିଆଯାଉଥିବା ଶିକ୍ଷାଦାନ ଶିଶୁର ଜୀବନ ଉପରେ କି ପ୍ରକାର ପ୍ରଭାବ ପକାଇଲା ବା ସେ ଯେଉଁ ଶିକ୍ଷାଦାନ ଲକ୍ଷ୍ୟ ହାସଲ ପାଇଁ କେତେ ଦୂର ଉପଯୋଗୀ ତାହା ଜାଣିବା ପାଇଁ ମୂଲ୍ୟାୟନର ସହାୟତା ନିଆଯାଇଥାଏ। କେମିତି ନା ଗୋଟିଏ ପିଲାମାନେ ଧର ଗୋଟିଏ ସ୍କୁଲରେ ପିଲାମାନଙ୍କୁ ଶିକ୍ଷାଦାନ କରାଯାଉଛି, ତେବେ ସେ ପିଲାମାନେ ସେ ଯେଉଁ ଶିକ୍ଷାଦାନ କରାଗଲା ତାକୁ କେତେ ଦୂର ସେ ଗ୍ରହଣ କରିଛନ୍ତି ଏବଂ ସିଏ ସେହି ଯେଉଁ ଗ୍ରହଣ କରିଛନ୍ତି ତାକୁ ସେ କେତେ ଦୂର କାର୍ଯ୍ୟରେ ପରିଣତ କରିବେ, ସେ ଲକ୍ଷ୍ୟ ହାସଲ ପାଇଁ ଉପଯୋଗ କି ନାହିଁ, ତାହା ସବୁ ମୂଲ୍ୟାୟନ କଲେ ଜଣାପଡ଼ିଥାଏ। ମୂଲ୍ୟାୟନ କରିବା ଦ୍ୱାରା ଆମକୁ ସହଜରେ ଜଣାପଡ଼ିଥାଏ। ତେବେ ଶିକ୍ଷାର ଲକ୍ଷ୍ୟ ଅନୁସାରେ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଥାଏ। କ'ଣ ନା ଶିକ୍ଷାର ଲକ୍ଷ୍ୟ ଅନୁସାରେ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଥାଏ। ଏହି ପାଠ୍ୟକ୍ରମ ବିଷୟ ନିର୍ବାଚନରେ ସୀମିତ ନ ରଖି କର୍ମାଭିମୁଖୀ କରାଯାଇଥାଏ। ମାନେ କ'ଣ ନା ସେଇ ଯେଉଁ ପାଠ୍ୟକ୍ରମ ଗୁଡ଼ିକ ପ୍ରସ୍ତୁତ କରାଯାଇଥାଏ ତାକୁ ବିଷୟରେ ସୀମିତ ରଖାଯାଇନଥାଏ, କେବଳ ବିଷୟରେ ସୀମିତ ନ ରଖି କର୍ମାଭିମୁଖୀ କରାଯାଇଥାଏ। କର୍ମାଭିମୁଖୀ କ'ଣ ପିଲାମାନେ ନା ସେଇ ଯେଉଁ ପ୍ରଶ୍ନ, ଯେଉଁ ପାଠ ଗୁଡ଼ିକ ଆମର ପଢ଼ାଯାଇଥାଏ ତାକୁ ସବୁ ପ୍ରଶ୍ନ ମାଧ୍ୟମରେ ହେଉ କିମ୍ବା ମୌଖିକ ପ୍ରଶ୍ନ ମାଧ୍ୟମରେ ହେଉ କିମ୍ବା ମନସ୍ତାତ୍ତ୍ୱିକ ଅନୁଶୀଳନ ମାଧ୍ୟମରେ ହେଉ କିମ୍ବା ପାରସ୍ପରିକ ଭାବ ବିନିମୟ ପ୍ରଭୃତି ମାଧ୍ୟମରେ ହେଉ ତାକୁ ମୂଲ୍ୟାୟନ କରାଯାଇଥାଏ, ଯାହାଫଳରେ କି ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ ସହଯୋଗ ହୋଇଥାଏ।
ତେବେ ସେ ପିଲାମାନେ, ମୂଲ୍ୟାୟନର ଅର୍ଥ କ'ଣ? ଏବେ ଆମେ ବୁଝିବା ମୂଲ୍ୟାୟନର ଅର୍ଥ କ'ଣ। ମୂଲ୍ୟାୟନ କ'ଣ? ଗୋଟିଏ ଧର ଶ୍ରେଣୀ ଗୃହରେ ଗୋଟିଏ ଛାତ୍ରକୁ ଆମେ ଶିକ୍ଷାଦାନ କଲେ କିମ୍ବା ତାକୁ ଗୋଟିଏ ବିଷୟରେ ଆମେ ପଢ଼ାଇଲେ, ସେହି ବିଷୟରେ ଆମେ ତାକୁ କିଛି ପ୍ରଶ୍ନ ପଚାରିବା। ପ୍ରଶ୍ନ ପଚାରିବା ଦ୍ୱାରା ସେ ସେ ବିଷୟ କେତେ ଗ୍ରହଣ କରିଛି, ଆମେ ଯେଉଁ ବିଷୟଟା ପଢ଼େଇଲେ ସେ ବିଷୟଟା ସେ ପିଲାଟା କେତେ ବୁଝିପାରିଛି, ତାହାକୁ ଜାଣିବା ପାଇଁ ଆମେ ତାକୁ କ'ଣ ପ୍ରଶ୍ନ ପଚାରିଲେ। ସେ ଯେତେବେଳେ ସେ ପ୍ରଶ୍ନର ସଠିକ୍ ଉତ୍ତର ଦେଲା, ଆମେ ଜାଣିପାରିଲେ ହଁ, ଏ ପିଲାଟି ଏ ବିଷୟରେ ଠିକ୍ ବୁଝିଛି। ଯଦି ସେ ପିଲାଟା ଉତ୍ତର ଦେଇ ନପାରିଲା, ତେବେ ଆମେ ଜାଣିବା ଯେ ତାକୁ ବୁଝିବାରେ କୌଣସି ବି ଗୋଟେ ତ୍ରୁଟି ହୋଇଛି। ତେବେ ତାର ସଂଶୋଧନ ଆମେ କରିବା। ସେହି ସବୁ କ୍ଷେତ୍ରରେ ମୂଲ୍ୟାୟନ କରାଯାଇଥାଏ। ମୂଲ୍ୟାୟନ କରିବା ଦ୍ୱାରା ଆମେ ସହଜରେ ଜାଣିପାରିଥାଏ। ପିଲାମାନେ, ମୂଲ୍ୟାୟନର ଅର୍ଥ ବୁଝିପାରିଲ? ଏବେ ଆସନ୍ତୁ ଜାଣିବା ମୂଲ୍ୟାୟନର ପ୍ରକାରଭେଦ। ମୂଲ୍ୟାୟନକୁ କେତେ ଭାଗରେ ବିଭକ୍ତ କରାଯାଇଛି, ତାହା କ'ଣ କ'ଣ, ଆସନ୍ତୁ ଜାଣିବା। କ'ଣ ନା ଏନ୍ ଇ ଗ୍ରୁନଲୁଣ୍ଡ ତାଙ୍କର ପୁସ୍ତକରେ ମୂଲ୍ୟାୟନ ପ୍ରଣାଳୀର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିଛନ୍ତି। କିଏ ନା ଏନ୍ ଇ ଗ୍ରୁନଲୁଣ୍ଡ। ଏନ୍ ଇ ଗ୍ରୁନଲୁଣ୍ଡ ତାଙ୍କ ପୁସ୍ତକରେ ମୂଲ୍ୟାୟନ ପ୍ରଣାଳୀର ପ୍ରକାରଭେଦ ସମ୍ବନ୍ଧରେ ଆଲୋଚନା କରିଛନ୍ତି। ମୂଲ୍ୟାୟନକୁ ସେ କେତେ ଭାଗରେ ବିଭକ୍ତ କରିଛନ୍ତି ନା ଚାରି ଭାଗରେ। ମୂଲ୍ୟାୟନକୁ ସେ କେତେ ଭାଗରେ ବିଭକ୍ତ କରିଛନ୍ତି? ଚାରି ଭାଗରେ ବିଭକ୍ତ କରିଛନ୍ତି। ତାହା କ'ଣ କ'ଣ ନା ଏକ ହେଉଛି ସ୍ଥାନୀକରଣ ମୂଲ୍ୟାୟନ ବା ପ୍ଲେସମେଣ୍ଟ ଇଭାଲ୍ୟୁସନ୍। ତାପରେ ଆଉ ଗୋଟେ କ'ଣ? ଗଠନମୂଳକ ମୂଲ୍ୟାୟନ ବା ଫର୍ମାଟିଭ୍ ଇଭାଲୁଏସନ୍। ଆଉ ଗୋଟିଏ କ'ଣ? ଅନୁସନ୍ଧାନମୂଳକ ମୂଲ୍ୟାୟନ ବା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍। ଆଉ ଗୋଟିଏ ହେଉଛି ସମାପ୍ତି ସୂଚକ ମୂଲ୍ୟାୟନ, ଯାହାକି ଇଂଲିଶରେ କୁହାଯାଏ ସମେଟିଭ୍ ଇଭାଲୁଏସନ୍। ତ ପିଲାମାନେ, ମୂଲ୍ୟାୟନକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତାହା ହେଉଛି ଏଇଗୁଡ଼ିକ ସବୁ: ସ୍ଥାନୀକରଣ ମୂଲ୍ୟାୟନ, ଗଠନମୂଳକ ମୂଲ୍ୟାୟନ, ଅନୁସନ୍ଧାନମୂଳକ ମୂଲ୍ୟାୟନ, ସମାପ୍ତି ସୂଚକ ମୂଲ୍ୟାୟନ। ତେବେ ଆସନ୍ତୁ ଜାଣିବା ସ୍ଥାନୀକରଣ ମୂଲ୍ୟାୟନ କ'ଣ। ସ୍ଥାନୀକରଣ ମୂଲ୍ୟାୟନ କ'ଣ, ତାହା କେତେବେଳେ କରାଯାଇଥାଏ, ଆସନ୍ତୁ ଜାଣିବା। କୌଣସି ଏକ ନିର୍ଦ୍ଦିଷ୍ଟ ଶିକ୍ଷାନୁଷ୍ଠାନ ବା ଶୈକ୍ଷିକ କର୍ମଶାଳା ନିମନ୍ତେ ଶିକ୍ଷାର୍ଥୀ ମନୋନୟନ ସମୟରେ ଏହି ପ୍ରକାର ମୂଲ୍ୟାୟନର ସହାୟତା ନିଆଯାଇଥାଏ। ନିର୍ଦ୍ଦିଷ୍ଟ ଶିକ୍ଷା ଅନୁଷ୍ଠାନରେ ପ୍ରବେଶ କରିବା ପୂର୍ବରୁ ଶିକ୍ଷାର୍ଥୀର ଆଗ୍ରହ, ବୁଦ୍ଧି, ପୂର୍ବ ଅଭିଜ୍ଞତା ଓ ମନୋଭାବକୁ ଭିତ୍ତି କରି ସେ କେଉଁ ବିଦ୍ୟାଳୟରେ ପାଠ ପଢ଼ିବ ବା ତା'ର ଫଳାଫଳ ଉଚ୍ଚକୋଟୀର ହୋଇପାରିବ, ସେ କଥା ବିଚାର କରାଯାଇଥାଏ। ଶିକ୍ଷକ, ଅଭିଭାବକ ଓ ଶୁଭେଚ୍ଛୁମାନଙ୍କର ଏହି ବିଚାର ବିମର୍ଶକୁ ସ୍ଥାନୀକରଣ ମୂଲ୍ୟାୟନ କୁହାଯାଏ। କ'ଣ କହିଲା ଆମର ସ୍ଥାନୀକରଣ ମୂଲ୍ୟାୟନ? ସ୍ଥାନୀକରଣ ମୂଲ୍ୟାୟନ କ'ଣ ପିଲାମାନେ? ନା କୌଣସି ଏକ ନିର୍ଦ୍ଦିଷ୍ଟ ଶିକ୍ଷାନୁଷ୍ଠାନ ବା ଶୈକ୍ଷିକ କର୍ମଶାଳା ନିମନ୍ତେ ମନୋନୟନ ସମୟରେ ଏହି ପ୍ରକାର ମୂଲ୍ୟାୟନ ସହାୟତା ନିଆଯାଇଥାଏ। ମାନେ କ'ଣ ପିଲାମାନେ, ସ୍ଥାନୀକରଣ ମୂଲ୍ୟାୟନଟା କ'ଣ ନା ଆମେ ଯେତେବେଳେ ଗୋଟେ ଶିକ୍ଷାନୁଷ୍ଠାନରେ ଗୋଟେ ଛାତ୍ରୀଟି ଶିକ୍ଷାନୁଷ୍ଠାନରେ ପଢ଼ିବାକୁ ଚାହୁଁଛି, ତାକୁ ତା ପୂର୍ବରୁ ତା ମନୋନୟନ ସମ୍ବନ୍ଧରେ ଏହି ମୂଲ୍ୟାୟନ କରାଯାଇଥାଏ। ସେ ଯେଉଁ ଅନୁଷ୍ଠାନରେ ପ୍ରବେଶ କରିବ, ତା ପୂର୍ବରୁ ଶିକ୍ଷାର୍ଥୀର ଆଗ୍ରହ, ବୁଦ୍ଧି, ଅଭିଜ୍ଞତା, ମନୋଭାବକୁ ଭିତ୍ତି କରାଯାଏ। ମାନେ ସେ ଯେଉଁ ବିଷୟରେ ପାଠ ପଢ଼ିବ, ତାର ସେ ବିଷୟରେ ଅଭିଜ୍ଞତା ଅଛି କି ନାହିଁ, ଯେଉଁ ବିଷୟରେ ସେ ଶିକ୍ଷାଦାନ ଗ୍ରହଣ କରିବ, ସେ ବିଷୟରେ ସେ ଗ୍ରହଣ କଲେ ସେ ସେଥିପାଇଁ ସକ୍ଷମ କି ନାହିଁ, କି ସେ ପାଠ ପଢ଼ିବା ପାଇଁ ସେ ଯୋଗ୍ୟ, କିମ୍ବା ସେ ଅନୁଷ୍ଠାନରେ ସେ ଶିକ୍ଷା ଗ୍ରହଣ କରିବା ପାଇଁ ଯୋଗ୍ୟ, କି ତା ସେଇ ଅନୁଷ୍ଠାନରୁ ଉପର ଲେବୁଲକୁ ଯିବା ପାଇଁ ସେ ଯୋଗ୍ୟ, ତାହା ସବୁ ନିର୍ଣ୍ଣୟ କରିବା ପାଇଁ ଏହି ସ୍ଥାନୀକରଣ ମୂଲ୍ୟାୟନର ସହାୟତା ନିଆଯାଇଥାଏ। ଯାହାଫଳରେ କି ଶିକ୍ଷାର୍ଥୀର ଆଗ୍ରହ, ବୁଦ୍ଧି, ପୂର୍ବ ଅଭିଜ୍ଞତା, ମନୋଭାବକୁ ଭିତ୍ତି କରି ତାକୁ ସଠିକ୍ ଅନୁଷ୍ଠାନକୁ ନାମକରଣ ନିମନ୍ତେ ପଠାଯାଇଥାଏ। ଏହିସବୁ ଆର ଏକ୍ଜାମ୍ପଲ୍ ଗୁଡ଼ିକ ପିଲାମାନେ କ'ଣ ରହୁଛି ନା ଯେମିତିକି ପିଜି ଏଣ୍ଟ୍ରାନ୍ସ, ତାପରେ ବିଇଡ଼ି ଏଣ୍ଟ୍ରାନ୍ସ। ପିଜି ଏଣ୍ଟ୍ରାନ୍ସ ପିଲାମାନେ ଜାଣିଥିବ, ପିଜି ଏଣ୍ଟ୍ରାନ୍ସ ଦେବା ପୂର୍ବରୁ ଗୋଟିଏ ପିଜି ଗୋଟେ ପିଲା, ଗୋଟେ ଛାତ୍ର ଶିକ୍ଷାର୍ଥୀ, ସେ ଯେତେବେଳେ ପିଜି କରିବାକୁ ଯିବ, ତା ପୂର୍ବରୁ ସେ ଗୋଟେ ଏଣ୍ଟ୍ରାନ୍ସ ଦେଇଥାଏ, ଏକ୍ଜାମ୍ ଗୋଟେ ଦେଇଥାଏ। ସେ ଏକ୍ଜାମ୍ରେ କ୍ୱାଲିଫାଇ କଲେ ସେ ଯାଇ ପିଜି କରେ। ସେ କ୍ୱାଲିଫାଇ ନ କରିବା ପର୍ଯ୍ୟନ୍ତ ପିଜି କରିପାରିବ ନାହିଁ। ସେଥିପାଇଁ ସ୍ଥାନୀକରଣ ମୂଲ୍ୟାୟନ କ'ଣ ନା ପୂର୍ବରୁ ନିଆଯାଇଥାଏ। ସ୍ଥାନୀକରଣ ମୂଲ୍ୟାୟନ ଶିକ୍ଷାର୍ଥୀ ଶିକ୍ଷାଦାନରେ ଅଂଶଗ୍ରହଣ କରିବା ପୂର୍ବରୁ କରାଯାଇଥାଏ। ତାପରେ ପିଲାମାନେ କ'ଣ ନା ଗଠନମୂଳକ ମୂଲ୍ୟାୟନ। କ'ଣ ନା ଗଠନମୂଳକ ମୂଲ୍ୟାୟନ ବା ଫର୍ମେଟିଭ୍ ଇଭାଲୁଏସନ୍।
ଗଠନମୂଳକ ମୂଲ୍ୟାୟନ। ଏହି ମୂଲ୍ୟାୟନଟା କେତେବେଳେ କରାଯାଇଥାଏ ନା ଏହି ପ୍ରକାର ମୂଲ୍ୟାୟନ ଶିକ୍ଷାଦାନ ସମୟରେ ହିଁ କରାଯାଇଥାଏ। ଏହି ପ୍ରକାର ମୂଲ୍ୟାୟନ କ'ଣ ନା ଶିକ୍ଷାଦାନ ସମୟରେ କରାଯାଇଥାଏ। ମାନେ ଯେତେବେଳେ ଶିକ୍ଷକ ଶିକ୍ଷାଦାନ କରିଥାନ୍ତି, ସେହି ସମୟରେ ଏହି ମୂଲ୍ୟାୟନ କରିଥାନ୍ତି। ଧର ଗୋଟିଏ ଶିକ୍ଷକ ଗୋଟେ ବିଷୟରେ ପଢ଼ାଉଛନ୍ତି, ମନେକର ଯେମିତିକି ସପ୍ତମରେ ଗୋଟେ ଅଛି ରାମାୟଣ କଥା। ସେ ରାମାୟଣ କଥା ବିଷୟରେ ଶିକ୍ଷକ ପଢ଼ାଉଛନ୍ତି। ତ ସେ ଯେତେବେଳେ ପଢ଼ାଉଛନ୍ତି, ସେହି ସମୟରେ ସଙ୍ଗେ ସଙ୍ଗେ ପ୍ରଶ୍ନ ପଚାରିବେ ପିଲାମାନଙ୍କୁ କିମ୍ବା କିଛିଟା ପ୍ରଶ୍ନ ଦେବେ, ତା'ର ଉତ୍ତର କହିବା ପାଇଁ କହିବେ। ସେହି ସବୁ ମାଧ୍ୟମରେ ଏହି ମୂଲ୍ୟାୟନ, ଗଠନମୂଳକ ମୂଲ୍ୟାୟନ କରାଯାଇଥାଏ। ଏହି ପ୍ରକାର ମୂଲ୍ୟାୟନ କରିବା ଦ୍ୱାରା ଶିକ୍ଷକ ଜାଣିପାରିଥାନ୍ତି ଯେ ସେ ଯେଉଁ ଶିକ୍ଷାଦାନ କରିଛନ୍ତି ତାହା ସେ ଶିକ୍ଷାର୍ଥୀ ପାଇଁ କେତେ ଦୂର ଉପଯୋଗ, ସେ ସେଇ ଶିକ୍ଷାକୁ ସଠିକ୍ ଭାବେ ବୁଝିପାରିଛି କି ନାହିଁ, କିମ୍ବା ଶିକ୍ଷକଙ୍କର କୌଣସି ଦୋଷ ତ୍ରୁଟି ରହିଛି, ତାହା ଏହି ପ୍ରକାର ମୂଲ୍ୟାୟନରୁ ଜଣାପଡ଼ିଥାଏ। ଏହି ପ୍ରକାର ମୂଲ୍ୟାୟନ ଶିକ୍ଷାଦାନ ସମୟରେ ହିଁ କରାଯାଇଥାଏ। ତାପରେ ଆମର କ'ଣ? ଅନୁସନ୍ଧାନମୂଳକ ମୂଲ୍ୟାୟନ। ଅନୁସନ୍ଧାନମୂଳକ ମୂଲ୍ୟାୟନ କ'ଣ? ଅନୁସନ୍ଧାନମୂଳକ ମୂଲ୍ୟାୟନ ହେଉଛି ଶିକ୍ଷାର୍ଥୀର ଶିକ୍ଷଣଜନିତ ଦୁର୍ବଳତା ଜାଣିବା ନିମନ୍ତେ ସହାୟକ ହୋଇଥାଏ। ଅନୁସନ୍ଧାନମୂଳକ ମୂଲ୍ୟାୟନ କ'ଣ ନା ଶିକ୍ଷାର୍ଥୀର ଶିକ୍ଷଣଜନିତ ଦୁର୍ବଳତା। ଏମିତି କ୍ଲାସ୍ରେ ବହୁତ ଶିକ୍ଷାର୍ଥୀ ରହିଥାନ୍ତି, ତାଙ୍କର ଶିକ୍ଷା କ୍ଷେତ୍ରରେ ସବୁ ଶିକ୍ଷାର୍ଥୀ ସମାନ ହୋଇନଥାନ୍ତି, ତାଙ୍କର ବହୁତ ଦୋଷ ଦୁର୍ବଳତା ରହିଥାଏ। ଗୋଟିଏ ଶିକ୍ଷକ ଶିକ୍ଷା କ୍ଷେତ୍ରରେ ଯେତେ ପାରଙ୍ଗମ ହୁଅନ୍ତୁ ନା କାହିଁକି, ଯେତେ ଭଲ ଭାବରେ ବୁଝାନ୍ତୁ ନା କାହିଁକି, କୌଣସି ନା କୌଣସି କ୍ଷେତ୍ରରେ ଶିକ୍ଷାର୍ଥୀ ତାହା ଗୋଟେ ଗୋଟେ ଶିକ୍ଷାର୍ଥୀ ତାହାକୁ ଗ୍ରହଣ କରିପାରିନଥାନ୍ତି। କେହି କେହି ସହଜରେ ଗ୍ରହଣ କରିଦିଅନ୍ତି, କିନ୍ତୁ କେହି କେହି ସେ ପାଠକୁ ସହଜରେ ଗ୍ରହଣ କରିପାରିନଥାନ୍ତି। ତ ସେମାନଙ୍କୁ ଜାଣିବା ପାଇଁ ଅନୁସନ୍ଧାନମୂଳକ ମୂଲ୍ୟାୟନ କରାଯାଇଥାଏ, ଯାହାଫଳରେ କି ଶିକ୍ଷକ ଶିକ୍ଷାର୍ଥୀକୁ ବୁଝି ସଠିକ୍ ଭାବେ ଶିକ୍ଷାଦାନ କରିଥାନ୍ତି। ତା'ର ଆଗ୍ରହ, ତା'ର ମନୋଭାବ, ସେ କିଭଳି ଭାବେ ଶିକ୍ଷାଦାନ କଲେ ସେ ଶିକ୍ଷାର୍ଥୀ ତାହାକୁ ଗ୍ରହଣ କରିପାରିବ, ତାହାକୁ ବୁଝି ସେହି ଶିକ୍ଷାଦାନ କରିଥାନ୍ତି। ସେଥିପାଇଁ ଅନୁସନ୍ଧାନମୂଳକ ମୂଲ୍ୟାୟନ ସାହାଯ୍ୟ ହୋଇଥାଏ। ତାପରେ ଶେଷରେ ଆମର କ'ଣ? ସମାପ୍ତି ସୂଚକ ମୂଲ୍ୟାୟନ। ଶେଷରେ କ'ଣ? ସମାପ୍ତି ସୂଚକ ମୂଲ୍ୟାୟନ। ଏହି ପ୍ରକାର ମୂଲ୍ୟାୟନ ଶିକ୍ଷାଦାନ ସମାପ୍ତ ହେବା ପରେ କରାଯାଇଥାଏ। ମାନେ ଶିକ୍ଷାଦାନ ପୂର୍ବରୁ ଆମର କ'ଣ? ଶିକ୍ଷାଦାନ ପୂର୍ବରୁ ଯେଉଁ ମୂଲ୍ୟାୟନ କରାଯାଇଥାଏ ତାହାକୁ କ'ଣ କୁହାଯାଏ? ସ୍ଥାନୀକରଣ ମୂଲ୍ୟାୟନ। ଏବଂ ଶିକ୍ଷାଦାନ ସମୟରେ ଯେଉଁ ମୂଲ୍ୟାୟନ କରାଯାଇଥାଏ ତାହାକୁ ଗଠନମୂଳକ ମୂଲ୍ୟାୟନ କୁହାଯାଏ। ଏବଂ ଶିକ୍ଷାଦାନ କ୍ଷେତ୍ରରେ ଯେଉଁ ଦୋଷ ଦୁର୍ବଳତା ରହିଥାଏ, ଶିକ୍ଷାର୍ଥୀ ଯଦି ତାକୁ ବୁଝି ନ ପାରୁଛି, ତାହାକୁ ଜାଣିବା ପାଇଁ ଅନୁସନ୍ଧାନମୂଳକ ମୂଲ୍ୟାୟନ କରାଯାଇଥାଏ। ଏବଂ ପରିଶେଷରେ ସମାପ୍ତି ସୂଚକ ମୂଲ୍ୟାୟନ କରାଯାଇଥାଏ। କ'ଣ ନା ସମାପ୍ତି ସୂଚକ, ଶିକ୍ଷକ ଯେତେବେଳେ ଶିକ୍ଷାଦାନ ପୁରା ଶେଷ କରନ୍ତି, ଯେତେବେଳେ ତାଙ୍କ ବିଷୟ ପୁରା ସରିଯାଏ, ଶେଷରେ ଯେଉଁ ପରୀକ୍ଷା କରାଯାଇଥାଏ ତାହାକୁ ସମାପ୍ତି ସୂଚକ ମୂଲ୍ୟାୟନ କୁହାଯାଏ। ଯେମିତିକି ଆମର ରହୁଛି ବାର୍ଷିକ ପରୀକ୍ଷା, ସେମିତି ଯେମିତିକି ଆମର +2 ବୋର୍ଡ଼ ଏକ୍ଜାମ୍, ଏଇଭଳି ଭାବେ ତାର ଏକ୍ଜାମ୍ପଲ୍ ହେଉଛି ଏଇଭଳି ଭାବେ। ତ ପିଲାମାନେ, ମୋର ଏଇ ଭିଡ଼ିଓ ମାଧ୍ୟମରେ ତୁମେ ମୂଲ୍ୟାୟନ ସମ୍ପର୍କରେ ଭଲ ଭାବରେ ବୁଝିପାରିଥିବ। ଏକ୍ଜାମ୍ ରିଲେଟେଡ଼୍ କୋଶ୍ଚିନ୍ସ ଆକୁ ପିଲାମାନେ ମନ ଦେଇ ପଢ଼ିବେ ଏବଂ ମୋର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ମୋର ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ।